ଫ୍ରେଣ୍ଡସ୍, ଆଜି ଅକ୍ଷିତୃତୀୟା ଅବସରରେ ଆମେ ଆଜି ଅରୁଆ ଡାଲମା ଆଉ ଆମ୍ବ ଖଟା କରିକି ଖାଇବୁ। ଆଉ ବର୍ତ୍ତମାନ ସିଏ ଡାଲମା କରୁଛନ୍ତି, ବାଡ଼ିଆ ଡାଲମା କରିବେ। ଯେମିତି ମାନେ ମନ୍ଦିର ମାନଙ୍କରେ ସବୁ ଯେମିତି ବାଡ଼ିଆ ଡାଲମା କରନ୍ତି ସବୁ ଡେକ୍ଚିରେ, ସିଏ ଆଜି ସେମିତି ଡେକ୍ଚିରେ ବାଡ଼ିଆ ଡାଲମା କରୁଛନ୍ତି। ଆଉ ମୁଁ କରିବି ଏଇଠି ଆମ୍ବ ଖଟା କରିବି। ତ ଯାଉଛୁ ଆମେ ବର୍ତ୍ତମାନ ଅରୁଆ ଭାତ ଡାଲମା ଖଟା କରିକି ଖାଇବୁ। ତାଙ୍କର ସେ ଡାଲମା ଚାଲିଛି, ମୁଁ ବର୍ତ୍ତମାନ ଆମ୍ବ ଖଟା ପ୍ରସ୍ତୁତ ଷ୍ଟାର୍ଟ କଲି। ବର୍ତ୍ତମାନ ମୁଁ ଆମ୍ବ ଖଟା କରୁଛି। ଆମ୍ବ ଖଟା ଯେକୌଣସି ଖଟା କରିବେ, ଆମ୍ବ କଷିଆ ଅଦା ଦେବେ, ବହୁତ ଟେଷ୍ଟ ଲାଗିବ, ବହୁତ ଖଟାଟା ବଢ଼ିଆ ବାସ୍ନା ଆସିବ। ସହଜେ ଆମ୍ବ ଖଟାକୁ ଆମ୍ବ କଷିଆ ଅଦା ଦେଲେ ଆହୁରି ବଢ଼ିଆ ଲାଗିବ। ଏଠି ଭେରସୁଙ୍ଗା ପତ୍ର, ଯଦି କର। କଡ଼େଇ ବସେଇ ଦେଇଛି, କଡ଼େଇଟା ଗରମ ହେଇ ତେଲ ଦେଇଦେଲି। ଏଠି ଗୋଟେ ଶୁଖିଲା ଲଙ୍କା ଗୋଟେ ଦୁଇଟା ପକେଇଲି। ତାପରେ ଏଠି ଫୁଟଣ ପକେଇଲି। ତାପରେ ଆମ୍ବ କଷିଆ ଅଦା ଛେଚିକି ରଖିଥିଲି, ଆମ୍ବ କଷିଆ ଅଦା ପକେଇଲି, ଭେରସୁଙ୍ଗା ପତ୍ର ପକେଇଲି। ଏ ମତେ ଦିଶୁନି। ସବୁ ପ୍ରକାର ଗୁଣ୍ଡ ଦେବେ, ଜିରା ପାଉଡର, ଧନିଆ ପାଉଡର, କରି ପାଉଡର। ମୁଁ ଗୋଟେ ଗୋଟେ ଚାମଚ ଦେଇ ଦେଉଛି, କାରଣ ଆମ୍ବ ଖଟାର ତାର ଝୋଳଟା ଟିକେ ଗ୍ରେଭି ହେବ। ଏମିତି ମସଲା ଟିକେ ଦେଲେ ତା ଝୋଳ ଟିକେ ଗ୍ରେଭି ହେବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆକୁ ଟିକେ ସମୟ ଏମିତି ଫ୍ରାଏ କରିଦେବା ପାଣି ଟିକେ ଦେଇକି। କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଯେକୌଣସି ଖଟାରେ ଟିକେ ମେଥି ଗୁଣ୍ଡ ଦେବେ, ଆହୁରି ବହୁତ ବଢ଼ିଆ ଲାଗିବ। ମେଥିଟାକୁ ଭାଜିଦେବେ, ଜିରା ଲଙ୍କା ଗୁଣ୍ଡ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମେଥି ଗୁଣ୍ଡ ଟିକେ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବାକୁ। ଏଇଠି ମୋର ମସଲାଟା ମୋର ଫ୍ରାଏ ହେଇଗଲାଣି। ମୁଁ ବର୍ତ୍ତମାନ ଯେଉଁ ଆମ୍ବ କାଟିକି ରଖିଥିଲି, ବର୍ତ୍ତମାନ ସେ ଆମ୍ବଟା ଏଇଥିରେ ପକେଇ ଦେଉଛି। ହଳଦୀ ଗୁଣ୍ଡ ପକାଉଛି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଆପଣମାନେ ଚିନି ଦେଇପାରନ୍ତି, ଗୁଡ଼ ଦେଇପାରନ୍ତି, ଯାହାକୁ ଯେଉଁଟା ପସନ୍ଦ ହେବ ସେଇଟା। ଯିଏ ଯେମିତି ମିଠା ଖାଉଥିବ ସେଇ ଅନୁସାରେ ମିଠା ଦେବ। କେଉଁମାନେ ହାଲକା ମିଠା ଖାଉଥିବେ, କେଉଁମାନେ ଅଧିକ ମିଠା ଟିକେ ଖାଇବାକୁ ପସନ୍ଦ କରୁଥିବେ। ମୁଁ ଟିକେ ଖଟା ଟିକେ ଅଧିକ ମିଠା କରେ ତ ମୋତେ ବହୁତ ମିଠା ପସନ୍ଦ। ବର୍ତ୍ତମାନ ଟିକେ ମେଥି ଗୁଣ୍ଡ ଦେବି। ତ ମେଥି ଗୁଣ୍ଡଟା କରିଥିଲି ମୋର ସରିଯାଇଛି। ମେଥି ଗୁଣ୍ଡ ସରିଯାଇଛି, ମୁଁ ଆଉ ଟିକେ ମେଥିଟା ଟିକେ ଭାଜିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଗୁଣ୍ଡ କରିକି ଏମିତି ରଖିଦିଏ, 2-4 ଦିନ ପଳାଏ। ଆଉ ଟିକେ ଏମିତି ଗୁଣ୍ଡ କରିକି ଦେଇଦେବା। ଗୋଟେ ଢାଙ୍କୁଣୀଟେ ଘୋଡ଼େଇ ଦେବେ, ଟିକେ ଶୀଘ୍ର ନରମ ହେଇଯିବ, ଆମ୍ବ ଗୁଡ଼ା ସିଝିଯିବ, କଷି ହେବାକୁ ଆଉ ଟିକେ ଶୀଘ୍ର ସୁବିଧା ହେବ। ମୁଁ ଘୋଡ଼େଇ ଦେଲି ଟିକେ 5 ମିନିଟ୍ 7 ମିନିଟ୍ ଟିକେ ଘୋଡ଼େଇ ଦେବା। ମେଥିଟା ବର୍ତ୍ତମାନ ଭାଜିଦେଲି, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଲାଷ୍ଟକୁ ଖଟାଟା କାଢ଼ିଲା ପରେ ତାପରେ ଆକୁ ଆମେ ଗୁଣ୍ଡଟାକୁ ଦେବା। ସେତେବେଳେ କିଏ କବାଟ ବାଡ଼ଉଥିଲା? ତମେ ତ କିଛି ଖାଇନ ନା ପରଟା ଖାଇଥିଲ ଯୋଉ?
କଷିଦେଲାଣି। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ପୁରା କଷି ହେଇଗଲାଣି ଆମ୍ବ ଖଟା, ସେଥିରୁ ରସ ସବୁ ବାହାରି ଆସିଲାଣି। ବର୍ତ୍ତମାନ ମୁଁ ଏଠି ପାଣି ଦେଇଦେଉଛି ଟିକେ। ପାଣିଟା ଦେଇ ଦେଇକି ଯେତିକି ଆଉ ଫୁଟେଇବାକୁ ଛାଡ଼ିଦେବେ ଯେତିକି। ଆପଣ ବେଶୀ ଝୋଳ ରଖିବେନି, ହାଲକା ହାଲକା ଝୋଳ ରଖିକି ରଖିବେ ଯେତିକି ଦରକାର। ଆଉ ଟିକେ ଏଠି ଚିନି ଦେଉଛି, କାରଣ ଟିକେ ମିଠା କମ୍ ହେଇଛି, ଖଟା ଖଟା ଲାଗୁଛି। ସେ ଆଇଲାନି କାଲି ବି ସନ୍ଧ୍ୟାବେଳେ। ଥପ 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 ହଉଛି।
ଆଜି ଆସିବ।
ମିଠା ହେଇଛି। ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଭାଜିକି ଆଗରୁ ଗୁଣ୍ଡ କରିକି ରଖିଦେଇଥିଲି। ବର୍ତ୍ତମାନ ତ ଇଏ ଆମର ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ କଡ଼େଇରୁ ଗୋଟେ ଜାଗାଟାକୁ ମୁଁ ବାହାର କରିଦେଉଛି। ଏଇଠି ମୋର ଆମ୍ବ ଖଟା ମୋର ପ୍ରସ୍ତୁତ ହେଇଗଲା। ଆମ୍ବ ଖଟା ମୁଁ ବନେଇଦେଲି। ସେ ବର୍ତ୍ତମାନ ଡାଲମାଟା ସିଝେଇକି ରଖିଛନ୍ତି, ସେ ତାଙ୍କ ଛୁଙ୍କ ମାରି ମୋର ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ଆଉ ଯାଉଛି ଭାତଟା ଖାଲି ବସେଇବି ଆଉ।
ଗୁଆ ଘିଅ ଅଛି? ଦିଅ।
ଅଳ୍ପ ଦିଅ, ସେତିକି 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 ଦିଅ, ସେତିକି ଦିଅ। ଗୁଆ ଘିଅରେ ସେ ଡାଲମାଟା ଛୁଙ୍କ ଦଉଛନ୍ତି। ମୁଁ ଗଲେ ତେଲରେ ଛୁଙ୍କ ମାରିବି, ସେ ଗଲେ ଗୁଆ ଘିଅର ଡାଲମା ଛୁଙ୍କ କରିବେ।
ହେଇଗଲା, ହେଇଗଲା।
ଡେକ୍ଚିରେ ତ ଡାଲମା ପ୍ରସ୍ତୁତ ହେଇଗଲା।
ଜିରା ଲଙ୍କା।
ବର୍ତ୍ତମାନ ତାଙ୍କର ଡାଲମାଟା ପ୍ରସ୍ତୁତ ହେଇଗଲା। ମୁଁ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡଟା ଦେଇ ଦଉଛି। ସେ ତାଙ୍କର କଲେ, ଛୁଙ୍କ ମାରିଦେଲେ। ଏଇଠି ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ଧନିଆ ପତ୍ର ଟିକେ ଦେଇ ଦଉଛି ଡାଲମାରେ। ବର୍ତ୍ତମାନ ହେଇଗଲା, ଖାଲି ଖାଇବାର ପ୍ରସ୍ତୁତ କରିବା। ରୋଷେଇର ପ୍ରସ୍ତୁତ ସରିଗଲା, ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ କରିବା ନିଜକୁ। ଖାଲି ଭାତଟା ହେଇଗଲା ପରେ ଭାତଟା ଗାଳିଦେବି, ତାପରେ ଆମେ ଖାଇବୁ। ଆଉ କଦଳୀ ପତ୍ର ଟିକେ ବ୍ୟବସ୍ଥା କରୁଛି। ଯଦି କଦଳୀ ପତ୍ର ମିଳିଲା, ଟିକେ କଦଳୀ ପତ୍ର ବହୁତ ଇଚ୍ଛା ଅଛି ଖାଇବାକୁ। ଆଉ ଯଦି କଦଳୀ ପତ୍ର ନ ମିଳିଲା, ତାହେଲେ ପ୍ଲେଟ୍ରେ ଖାଇବା ଆଉ ଟ୍ରେରେ। ଆଉ ରହିଲି, ଚାଲ, ବାଇ ବାଇ। ଟିକେ ବନ୍ଦ କରିବ। ଏ 17 ଟଙ୍କା ଫ୍ରିଜଟା ବନ୍ଦ କରୁନୁ।
ଆଚ୍ଛା।
ଫୁଲେଇ ହଉଛି ଘର।
ଆଗେ ତମେ ସବୁ ଖାଇଦିଅ।
ନା, ପଛରେ ମୁଁ ତ ଇଏ କରିପାରିବିନି।
ହଁ, ପଛରେ ମୁଁ କହୁଛି।
ଆରେ ବନ୍ଦ କରିଦଉଛି, ଚାଲ ଚାଲ, ବନ୍ଦ କରି ବସ। ବର୍ତ୍ତମାନ କଦଳୀପତ୍ର ଆମର ମାନେ ଆମକୁ କଦଳୀପତ୍ର ମିଳିଗଲା। ବର୍ତ୍ତମାନ ଆମେ କଦଳୀପତ୍ର ଯାଉଛୁ ବସିକି, ମାମୁଁ, ଭଣଜା, ମାଇଁ, ଆମେ ତିନି ଜଣ ବସିକି ଖାଇବୁ। ତ ଚାଲିଲୁ ବର୍ତ୍ତମାନ ଆମେ ଖାଇବା ପାଇଁ। ବର୍ତ୍ତମାନ ଆମେ ଖାଇବାକୁ ଚାଲିଲୁ। ମୁଗ ଡାଲି ଆଉ ମୁଗ ଯାଇ ହରଡ଼ ଯାଇ ମିଶିକି ଆମେ ଡାଲମା କରୁଛୁ। ବର୍ତ୍ତମାନ ଆମେ ଖାଇବାକୁ ଚାଲିଲୁ, ରଖୁଛି। ବାଏ ବାଏ, ରହିଲି।